55 ନମ୍ବର ଜାତୀୟ ରାଜପଥରେ ହାତୀ। ଢେଙ୍କାନାଳ ଜିଲ୍ଲା ହଳଦିଆବାହାଲ ନିକଟରେ ଆଜି ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏକ 25 ଟିକିଆ ହାତୀପଲ 55 ନମ୍ବର ଜାତୀୟ ରାଜପଥରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ପାର ହେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେଇଥିପାଇଁ ରାସ୍ତା ମଝିରେ ପ୍ରାୟ 2.5 ଫୁଟ ଉଚ୍ଚର କ୍ରସର ଗୁଣ୍ଡ ଏବଂ ମାଟି ଜମା ହୋଇ ରହିଛି। ତେଣୁ ରାସ୍ତା ଅତିକ୍ରମ କରିବା ପାଇଁ ହାତୀମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲେ। ହାତୀମାନେ ରାସ୍ତା ପାର ହେବା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଇଏ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେତେବେଳେ ରାସ୍ତା କାମ ଚାଲିଛି, କ୍ରସର ଗୁଣ୍ଡ ଗଦା ହୋଇଛି, ସେତେବେଳେ ରାସ୍ତାର ଗୋଟିଏ ପାର୍ଶ୍ୱ ଉଚ୍ଚା ହୋଇଯାଇଛି ଏବଂ ଇଏ 25 ଟିକିଆ ହାତୀପଲ ଯେତେବେଳେ ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଠି ଏଇଠି ସମୟ ନେଇଥିଲେ, କାହିଁକିନା ରାସ୍ତା ଉପରକୁ ଉଠିବା ପାଇଁ ଯେଉଁଠି ମାଟି ଗଦା ହୋଇଛି ସେଇଠି ଉଠିବା ପାଇଁକି ହାତୀଙ୍କୁ ସମୟ ଲାଗିଥିଲା ଏବଂ ସେ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ ବି ଠପ୍ ହୋଇଯାଇଥିଲା। କାହିଁକିନା ଯେତେବେଳେ 25 ଟିକିଆ ହାତୀପଲ ରାସ୍ତା ପାର ହେଉଛି, ସେ ସମୟରେ କିଏ ବା ଦୁଃସାହସ କରିବ ସେପଟେ ଗାଡ଼ି ନେଇକି ଯିବା ପାଇଁ। ଏବଂ ଇଏ ଦେଖିପାରୁଛନ୍ତି ଛୋଟରୁ ବଡ଼ ହାତୀ 25 ଟିକିଆ ହାତୀପଲ ଭିତରେ ଆମେ ଦେଖିପାରୁଛେ। ଏବଂ ଇଏ ହେଉଛି ହଳଦିଆବାହାଲର ଦୃଶ୍ୟ ଢେଙ୍କାନାଳ ଜିଲ୍ଲାର, ଯେଉଁଠି ହାତୀମାନେ ଜଙ୍ଗଲରୁ ଚାଲି ଆସିଛନ୍ତି ରାସ୍ତା ଉପରକୁ ଏବଂ ରାସ୍ତା ପାରି ହେବା ବେଳେ ସମୟ ନେଇଥିଲେ, କାହିଁକିନା ଗୋଟିଏ ପାର୍ଶ୍ୱ ରାସ୍ତାର ଉଚ୍ଚା ହୋଇଯାଇଛି ରାସ୍ତା କାମ ପାଇଁ ଏବଂ ସେଥିରେ ହାତୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା ରାସ୍ତାରୁ ଉଠିବା ପାଇଁ। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ହାତୀମାନଙ୍କୁ କେତେ କସରତ କରିବାକୁ ପଡ଼ୁଛି, କଷ୍ଟ କରିବାକୁ ପଡ଼ୁଛି ଏବଂ ବେଶ ପରିଶ୍ରମ କରିବାକୁ ପଡ଼ୁଛି, ଯେଉଁଥିପାଇଁ ସମୟ ବି ନେଉଛନ୍ତି ହାତୀମାନେ ରାସ୍ତା ପାର ହେବା ପାଇଁ। ରାଜଶ୍ରୀ ଶତପଥୀ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ଇଏ ଦୃଶ୍ୟ ଢେଙ୍କାନାଳ ହଳଦିଆବାହାଲର। ହାତୀ ଢେଙ୍କାନାଳ ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ ରାସ୍ତାର ଗୋଟିଏ ପାର୍ଶ୍ୱ ରାସ୍ତା କାମ ପାଇଁ ଯେହେତୁ ଉଚ୍ଚା ହୋଇଯାଇଛି, ହାତୀମାନେ ସେଥିପାଇଁ ଅଧିକ ସମୟ ନେଇଥିଲେ ଆଉ ଯାନବାହନ ବି ଠପ୍ ହୋଇଯାଇଥିଲା। କେତେବେଳର ଏ ଘଟଣା ଏବଂ କେତେ ସମୟ ପାଇଁ ଚକା ଜାମ୍ କରିଥିଲେ ହାତୀମାନେ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ଢେଙ୍କାନାଳ ଅନୁଗୁଳ ରାସ୍ତାର 55 ନମ୍ବର ଜାତୀୟ ରାଜପଥ ହଳଦିଆବାହାଳ ନିକଟସ୍ଥ ଦୃଶ୍ୟ। ଏବଂ ଏଇ ଦୃଶ୍ୟରେ ଯାହା ଦେଖୁଛନ୍ତି ଯେ ଯେହେତୁ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ମନ୍ଥର ଗତିରେ ଚାଲିଛି, ସରିପାରୁନାହିଁ, ସେଥିପାଇଁ ରାସ୍ତା ଗୋଟିଏ ପଟ ଉଚ୍ଚା ହୋଇଯାଇଛି ଏବଂ ହାତୀମାନଙ୍କୁ ରାସ୍ତା ପାର ହେବା ପାଇଁ ବହୁତ ସମୟ ଲାଗୁଛି ଏବଂ ବହୁତ କଷ୍ଟ ମଧ୍ୟ କରିବାକୁ ପଡୁଛି। ଯେଉଁଥିପାଇଁ 55 ନମ୍ବର ଜାତୀୟ ରାଜପଥରେ ଯେହେତୁ ହାତୀମାନେ ପାର ହେଉଥିଲେ, ସେଥିପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଥିଲା ଦୀର୍ଘ ସମୟ ଧରି। ଏବଂ ଯଦିଓ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ହାତୀମାନେ ସମ୍ପୂର୍ଣ୍ଣ ପାର ହେବା ପାଇଁ ଯେତିକି ସମୟ ଲାଗିଥିଲା ସେତିକି ସମୟ ସେମାନଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡିଥିଲା। ତେଣୁ ହାତୀମାନେ ସମ୍ପୂର୍ଣ୍ଣ ରାସ୍ତା ପାର ହେବା ପରେ ଯାଇ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏବଂ ଏହା ନୂଆ ଘଟଣା ନୁହେଁ, ଯଦିଓ ହାତୀ ସେହି ଅଞ୍ଚଳ ଦେଇ ଅଧିକାଂଶ ସମୟରେ ଯାତାୟାତ କରନ୍ତି।
ଯଦି ଏହା ନୂଆ ନୁହେଁ ରାଜଶ୍ରୀ, ଏହା ବି ତ ନିୟମ ରହିଛି ଯେ ହାତୀ ଚଲାପଥ ପାଇଁ ହାତୀ କରିଡର କରାଯିବ ଏବଂ ଓଡ଼ିଶାର ଅନେକ ଜାଗାରେ ହାତୀ କରିଡର ଅଛି ବି, ତ ଏଠି କାହିଁକି ହାତୀ କରିଡର କରାଯାଉନି, ଯେବେ କି ଜାଣିଛେ ଯେ ଢେଙ୍କାନାଳରେ ପ୍ରାୟ ହାତୀ ବାହାରକୁ ଆସନ୍ତି?
ହଁ, ଦେଖନ୍ତୁ, ସେଥିପାଇଁ ବିଭିନ୍ନ ଜାଗାରେ ହାତୀ ଯୋଉ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି, ବିଭିନ୍ନ ଜାଗାରେ ଅଣ୍ଡରପାସ୍ ସିଷ୍ଟମ ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ହାତୀ ରାଜରାସ୍ତା ତଳେ ଯାଇପାରିବେ ସୁବିଧାରେ। କିନ୍ତୁ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ସରିଲେ ତ ତାହା ତ ଆଗେଇ ପାରୁନାହିଁ, ଯୋଉଥିପାଇଁ ମଣିଷ ତ ହଇରାଣ ହେଉଛନ୍ତି, ତା ସହିତ ଯୋଉ ନିରୀହ ହାତୀ ବା ଜୀବଜନ୍ତୁ କୁହନ୍ତୁ ସମସ୍ତେ ହଇରାଣ ହେଉଛନ୍ତି। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ହାତୀମାନେ ରାସ୍ତା ପାର କରିବା ପାଇଁ, ଉଞ୍ଚା ରାସ୍ତା ଉଠିବା ପାଇଁ ତାଙ୍କୁ ଦୀର୍ଘ ସମୟ ଲାଗୁଛି। ତ ନିଶ୍ଚିତ ଭାବରେ ଯଦି 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଖୁବ ଶୀଘ୍ର ସରିପାରିବ, ତାହା ସମସ୍ତଙ୍କ ପାଇଁ ଚଳାଚଳ ସ୍ୱାଭାବିକ ହୋଇପାରିବ।
ଓକେ, ସିଏ ପଶୁ ହଉ କିମ୍ବା ମଣିଷ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଢେଙ୍କାନାଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ହାତୀ କେମିତି ଆଜି ଯାନବାହନକୁ ଅଟକାଇ ଦେଇଥିଲେ, ଚକା ଜାମ୍ କରିଦେଇଥିଲେ।